ଝାଡ଼ଖଣ୍ଡ ଗାଲଡିହି ବ୍ୟାରେଜରେ ବନ୍ୟା ନିଷ୍କାସନ ଯୋଗୁଁ ବଢ଼ୁଛି ସୁବର୍ଣ୍ଣରେଖାର ଜଳସ୍ତର। ସୁବର୍ଣ୍ଣରେଖାର ବିପଦ ସଂକେତ 50.88 ମିଟର ରହିଥିବା ବେଳେ 49.16 ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ସେପଟେ ଭୋଗରାଇ ବ୍ଲକର ଖାଲିଜୁଡ଼ିରେ 6ଟି ସୁଇଚ୍ ଗେଟ୍ କବାଟ ଭାଙ୍ଗିଥିବାରୁ ଏପଟେ ଘନେଇଛି ବନ୍ୟା ଆଶଙ୍କା। ଜଳସ୍ତର ବଢ଼ିଲେ 50ଟି ଗାଁରେ ବୁଡ଼ିବା ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ସମୟରେ ଏହି ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଅନେକ ଅଞ୍ଚଳ ଜଳବନ୍ଦୀ ଘେରରେ ରହିଛି ଏବଂ ଯେତେବେଳେ ଅନେକ ସ୍ଥାନ ବନ୍ୟା ସ୍ଥିତି ମଧ୍ୟ ଉପୁଜିଲାଣି, କାରଣ ବାତ୍ୟା ପରେ ଯେହେତୁ ଅଧିକ ଲଗାଣ ବର୍ଷା ଜାରି ରହିଥିଲା, ବର୍ଷାର ପରିମାଣ ଅଧିକ ରହିଥିଲା, ତେଣୁ ବନ୍ୟା ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଥିବା କୁହାଯାଉଛି। ଝାଡ଼ଖଣ୍ଡ ଗାଲଡିହି ବ୍ୟାରେଜରେ ବନ୍ୟା ଜଳ ନିଷ୍କାସନ ଯୋଗୁଁ ସୁବର୍ଣ୍ଣରେଖାରେ ବର୍ତ୍ତମାନ ସମୟରେ ଜଳସ୍ତର ବଢ଼ୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, ଝାଡ଼ଖଣ୍ଡ ଗାଲଡିହି ବ୍ୟାରେଜରେ ବନ୍ୟା ଜଳ ଯେହେତୁ ନିଷ୍କାସନ କରାଯାଉଛି, ସେଥିପାଇଁ ସୁବର୍ଣ୍ଣରେଖାର ଜଳସ୍ତର ବର୍ତ୍ତମାନ ସମୟରେ ବଢ଼ୁଛି ଯାହା କହିପାରିବା, କିନ୍ତୁ ସୁବର୍ଣ୍ଣରେଖାର ବିପଦ ସଂକେତ ତଳେ ରହିଛି। ବର୍ତ୍ତମାନ ସମୟରେ ଜଳ କେତେ ପରିମାଣରେ ବର୍ତ୍ତମାନ ସମୟରେ ବୃଦ୍ଧି ପାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଯାହା କହୁଥିଲେ ଯେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ନିଶ୍ଚିତ ଭାବେ ରାଜଘାଟ ପାଖରେ ବିପଦ ସଂକେତ ତଳେ ଅଛି, କିନ୍ତୁ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ରାଜଘାଟରୁ ଯେଉଁ ଉପରେ ଯେଉଁଟା ମୟୂରଭଞ୍ଜ ଜିଲ୍ଲାର ଜାମଶୋଳା ପାଖରେ, ସେଠି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତା ମାନେ ଯେତେବେଳେ ବାତ୍ୟା ୟାସର ଯେଉଁ ପ୍ରଭାବ ହେଲା, ସେ ଉପର ମଥାରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେଇଛି ଏବଂ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ସେଠି ଯେଉଁ ଗାଲୁଡି ବ୍ୟାରେଜ୍ ଅଛି, ସେ ଗାଲୁଡି ବ୍ୟାରେଜରେ ଜଳସ୍ତର ବଢ଼ିଲା। ଜଳସ୍ତର ବଢ଼ିବା ଯୋଗୁଁ ସେଠୁ ପ୍ରତି ସେକେଣ୍ଡକୁ 3.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ କରାଯାଉଛି ସୁବର୍ଣ୍ଣରେଖା ନଦୀକୁ। ତେଣୁ ସୁବର୍ଣ୍ଣରେଖା ନଦୀକୁ ଯେତେବେଳେ ନିଷ୍କାସନ କରାଯାଉଛି, ସେତେବେଳେ ଜଳସ୍ତର ବଢ଼ି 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 ବର୍ତ୍ତମାନ ଜାମଶୋଳାରେ ବିପଦ ସଂକେତ ଉପରେ ଚାଲିଲାଣି। ଯେତେବେଳେ ଜାମଶୋଳାରେ ବିପଦ ସଂକେତ ରହିଛି 49.16 ମିଟର, ସେଠି ବର୍ତ୍ତମାନ 50.88 ମିଟରରେ ପ୍ରବାହିତ ହେଉଛି। ସେଇ ଜଳ ଯେତେବେଳେ ରାଜଘାଟ ପାଖରେ ପହଞ୍ଚିବ, ବର୍ତ୍ତମାନ ତ ରାଜଘାଟ ନିକଟରେ ଡେଞ୍ଜର ଲେବୁଲ୍ ଯେହେତୁ ଅଛି ବିପଦ ସଂକେତ 10.36 ମିଟର, କିନ୍ତୁ ବର୍ତ୍ତମାନ ତ ଚାଲିଛି 3.58 ମିଟର, ମାନେ ପାଖାପାଖି 3.5 ମିଟରରେ ଚାଲିଛି। କିନ୍ତୁ ଯେତେବେଳେ ସେଇ ବନ୍ୟା ଜଳ ଆସି ପହଞ୍ଚିବ, ଯାହା ଏସ୍ଆର୍ସିଙ୍କ ସୂଚନା, ତାହେଲେ ନିଶ୍ଚିତ ଭାବେ ରାଜଘାଟ ପାଖରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ଉପରେ ଯିବ। ବିପଦ ସଂକେତ ଉପରକୁ ଆସିଲେ ଆପଣ, ମୁଁ ଯେଉଁଠି ଏଇଠି ଅଛି ଖାଳଯୁଡ଼ି ସୁଇଚ୍ ପାଖରେ, ଏ ଯେଉଁ ଖାଳଯୁଡ଼ି ସୁଇଚ୍ ଆପଣ ଦେଖୁଛନ୍ତି, ଏଠି ମୋଟ 12ଟି କବାଟ ରହିଛି। 12ଟି କବାଟରୁ ମାତ୍ର ଦେଖନ୍ତୁ 4ଟି କବାଟକୁ ମରାମତି କରାଯାଇଛି, ଯେଉଁଠି ନଦୀରୁ ଜଳ ଯେମିତି ଲୋକମାନଙ୍କ ପାଖକୁ ଏଇ ନାଳ ଦ୍ୱାରା ନଯାଏ, ତେଣୁ ଏଇଟା ମରାମତି କରାଯାଇଛି। ଆଉ 8ଟି ଖାଲି ପଡ଼ିଛି। ଏ 8ଟି ଯେଉଁ ଖାଲି ପଡ଼ିଛି, ଆପଣଙ୍କର କ'ଣ ହେବ ଯଦି ବିପଦ ସଂକେତ ଉପରକୁ ପଳାଏ ନଦୀର ଜଳସ୍ତର ସୁବର୍ଣ୍ଣରେଖାର, ତାହେଲେ ଆପଣଙ୍କର କ୍ଷତି ଏଠି କ'ଣ ହେବ?
ଏଇଠି ଆଜ୍ଞା, ଯଦି ବିପଦ ସଂକେତ ଉପରେ ପ୍ରବାହିତ ହୁଏ ପାଣି, ତାହେଲେ ତା ଉପରେ ଦେଇ ପାଣି ନିଶ୍ଚିତ ଆମ ଗାଁ ଭିତରକୁ ପଶି ଆସିବ ପାଣି। ଏହାଦ୍ୱାରା ପାଖାପାଖି 15 ପଞ୍ଚାୟତ ଆଜ୍ଞା ପୁରା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବ, ଚାଷ ନଷ୍ଟ ହେବ। ଆଉ 15 ପଞ୍ଚାୟତର ପାଖାପାଖି 60ରୁ ଉର୍ଦ୍ଧ୍ୱ ଗାଁ ଯେଉଁମାନେ କି ପ୍ରଭାବିତ ହେବେ, ଯେଉଁମାନଙ୍କର ଗଡ଼ିଆ ପୋଖରୀ ଅଛି, ମାଛ ଚାଷ ଯେଉଁମାନେ କରିଛନ୍ତି ସିଏ ସମ୍ପୂର୍ଣ୍ଣ ଯିବ।
ଗାଁ କେତେ ନଷ୍ଟ ହେବ? ଗାଁ କେତେଟା ଗାଁ ଚାରିପଟରେ ପାଣି ଘେରିଯିବ ଏଇଭଳି?
ଗାଁ ଯଦି ଆକ୍ଚୁଆଲି ଦେଖାଯାଏ, ବର୍ତ୍ତମାନ ତ ପୋଲ କାମ ଚାଲୁ ରହିଥିଲା, କିଏ ଜାଣିଥିଲା ଯେ ଅଦିନିଆ ବର୍ଷା ହେବ ନା?
କେତୋଟି ଗାଁ ଏଇଭଳି
ଯଦି ପାଣି ଆସେ ତାହେଲେ ପାଖେଇ 40-50ଟି ଗାଁ ଜଳମଗ୍ନ ହେବ। ଏ କୁସୁଡ଼ା, ଗବଗାଁ, ପୁଟିଣା, ନହରା, ବାଲିମ, ଖରଦିମପଳ, ଆରୁଆବୃତ୍ତି, ନାଚିନ୍ଦା, ପାଖାପାଖି ଏଇ 8-10ଟି ପଞ୍ଚାୟତର ସବୁ ଗାଁ ଗୁଡ଼ା ଜଳମଗ୍ନ ହେଇଯିବ।
ତେଣୁ ଜଳମଗ୍ନ ହେଇଗଲେ ନିଶ୍ଚିତ ଲୋକମାନଙ୍କ ସମସ୍ୟା ହେବ। ତ ଆପଣ ଚାହୁଁଛନ୍ତି କ'ଣ ପ୍ରକୃତରେ କେତେ ଶୀଘ୍ର ଏହାକୁ ମରାମତି ହେବା ଦରକାର?
ନା, ଆମେ ଚାହୁଁଛୁ ଯେତେ ଶୀଘ୍ର ମରାମତି ହେବ, ଲୋକ ଟିକେ ଉପକାର ପାଇବେ ଏବଂ ପାଣିରୁ ସେମାନେ ବଞ୍ଚିତ ହେଇ ରହିବେ।
ଯଦି ମରାମତି ନ ହୁଏ କାଲି ଆଜି ପରିସ୍ଥିତି କ'ଣ ହେବ ଓଭରଫ୍ଲୋ ହେଲେ?
ସମ୍ପୂର୍ଣ୍ଣ ପାଣିମଗ୍ନ ହେଇଯିବ, ସବୁ ଗାଁ ଗୁଡ଼ାକ ପାଣିମଗ୍ନ ହେଇଯିବ। ଆଉ
ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ, ସବୁ ଜଳମଗ୍ନ ହେଇଯିବ ଯଦି ବର୍ତ୍ତମାନ ସୁଦ୍ଧା ମରାମତି କରା ନଯାଏ।
ରାଜକିଶୋର, ବର୍ତ୍ତମାନ ସମୟରେ ତଳମୁଣ୍ଡରେ ଇଏ ବନ୍ୟା ଆଶଙ୍କା ଦେଖାଦେଲାଣି ଏବଂ ଲୋକମାନଙ୍କର ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ କେତେ କ୍ଷତିଗ୍ରସ୍ତ ପ୍ରକୃତରେ ହେବେ ଯଦି ବନ୍ୟା ଆସୁଛି, ଯଦି ପାଣି ମାଡ଼ି ଯାଉଛି। କିନ୍ତୁ ଏ ପ୍ରତିକ୍ରିୟା ବି ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଗାଁ କଥା କହୁଛନ୍ତି 50 ଖଣ୍ଡ ଗାଁ ସେଠାରେ ପ୍ରଭାବିତ ହେବ।
ମାନେ ଜଳମଗ୍ନ ନ କରିବା ପାଇଁ ଏବଂ ବନ୍ୟା ଛାଡ଼ିଲେ, ବନ୍ୟା ଛାଡ଼ିବାର 5-10 ଦିନ ଭିତରେ ଆମେ କାମ କମ୍ପ୍ଲିଟ୍ କରିଦେବା।
ଯଦି ବନ୍ୟା ଛାଡ଼ିବାର ଚାଲିଯିବ, କିନ୍ତୁ ଆଜି ଯେଉଁ ପାଣି ଆସୁଛି ସେ ପାଣି କ'ଣ କ୍ଷତି?
ସେ ଗାଁରେ ପଶିଯାଇ ସବୁ ଜମି ବାଡ଼ି ଏଇଗୁଡ଼ା କ୍ଷତି କରିବ। ଆଉ
ତେଣୁ ଆପଣ କାହିଁକି ଆଜି ମରାମତି ନ କରିବେ?
ଆପଣଙ୍କର କାମ ଆରମ୍ଭ ହେଲା ଆଜ୍ଞା, ମୁଁ ଏବେ ଆସିଲି, ଟ୍ରାନ୍ସଫର୍ ହେଇକି ଏବେ ଆସିଲି। ବିଗତ ଦିନର ଆର ବର୍ଷର ଯେଉଁ ଏକ୍ଜନ କଲେ କରୋନାରେ ସେ ଚାଲିଗଲେ। ଏବେ ଯେଉଁ ଏକ୍ଜନର ଆସିଛନ୍ତି ସିଏ ବି ଏଇ 3-4 ମାସ ତଳେ ଆସିଲେ।
ଦେଖିଲେ ବିଜୟଲକ୍ଷ୍ମୀ ଯେ ଏମିତି ଯେଉଁ ସଂକେତ ଆସୁଛି, ବର୍ତ୍ତମାନ ଯାହା ଦେଖାଯାଉଛି, ଯଦି ମରାମତି ନ ହୁଏ ତାହେଲେ ନିଶ୍ଚିତ ଭାବେ ଲୋକମାନେ ଜଳଘେରରେ ରହିଯିବେ ଏବଂ ପ୍ରାୟ 50ଟି ଗାଁ, ଯେଉଁ ପଞ୍ଚାୟତ 8-10ଟି ପଞ୍ଚାୟତର 50ଟି ଗାଁ ନିଶ୍ଚିତ ଜଳଘେରରେ ରହିଯିବ।
ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଯଦି ଏ ପୋଲର ନିର୍ମାଣ କାର୍ଯ୍ୟ ତୁରନ୍ତ ସରୁନି ବା ଯଦି ମରାମତି ନ କରାଯାଉଛି, ତାହେଲେ ଅନେକ ଗୁଡ଼ିଏ ଗାଁ ଜଳମଗ୍ନ ହେବାର ବର୍ତ୍ତମାନ ସମୟରେ ସମ୍ଭାବ୍ୟ ଦେଖାଦେଇଛି। କାରଣ ଯାହା କୁହାଯାଉଥିଲା, ଜଳସ୍ତର ବଢ଼ିଲେ 50ଟି ଗାଁରେ ବୁଡ଼ିବା ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି।